ସମିତି ପକ୍ଷରୁ ବ୍ୟାଙ୍କ ସେବା ଓ ଋଣ ମେଳା କର୍ମଶାଳା ଅନୁଷ୍ଠିତ। ଆଜି ଅପରାହ୍ନରେ ବଡ଼ମ୍ବା ବ୍ଲକର ବଡ଼ମ୍ବା ପଞ୍ଚାୟତରେ ନିଜି ଗଡ଼ ସେବା ସମବାୟ ସମିତି ପକ୍ଷରୁ ସମବାୟ ସମିତି କାର୍ଯ୍ୟାଳୟ ପରିସରରେ ବ୍ୟାଙ୍କ ସେବା ଓ ଋଣ ମେଳା କର୍ମଶାଳା ତଥା ବିତ୍ତୀୟ ସମାବେଶ ମାଧ୍ୟମରେ କୃଷି ସଶକ୍ତିକରଣ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ମ୍ବା ବ୍ଲକର ଅଧ୍ୟକ୍ଷ ଶ୍ରୀ ରଘୁପତି ମହାନ୍ତି, ବିଶିଷ୍ଟ ଅତିଥି ରୂପେ ବାଙ୍କି ସମବାୟର ସଭାପତି, ସମ୍ମାନିତ ଅତିଥି ରୂପେ ବଡ଼ମ୍ବା ବ୍ଲକର ଉପାଧ୍ୟକ୍ଷଙ୍କ ପ୍ରତିନିଧି ସୁଶାନ୍ତ କୁମାର ଜେନା, ବାଙ୍କି ସମବାୟର ସମ୍ପାଦକ, ବାଙ୍କି ସମବାୟର ନିର୍ଦ୍ଦେଶକ ତଥା ବଡ଼ମ୍ବା ସମବାୟ ସମିତିର ସଭାପତି ଜ୍ଞାନରଞ୍ଜନ ପରିଡ଼ା, ସମାଜସେବୀ ସରୋଜ ପଟ୍ଟନାୟକ, ସମିତି ସଭ୍ୟ ଗୋଲାପ ସାହୁ ପ୍ରମୁଖ ଯୋଗଦେଇ ଉପସ୍ଥିତ ସମସ୍ତ ସଭ୍ୟ ସଭ୍ୟା ଜନସାଧାରଣଙ୍କୁ ଋଣ ସହାୟତା ସମ୍ପର୍କିତ ସମସ୍ତ ତଥ୍ୟ, ସରକାରଙ୍କ ପକ୍ଷରୁ ସମବାୟ ସମିତିକୁ ସମସ୍ତ ପ୍ରକାର ସହାୟତା ଯୋଗାଇବା ପାଇଁ ସରକାରଙ୍କ ଯୋଜନା ଉପରେ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ନିଜର ଉଦ୍ବୋଧନରେ ବୁଝାଇଥିଲେ।
ବଳଦେବ ଏବଂ ଭଗିନୀ ସୁଭଦ୍ରାଙ୍କ ଚରଣ କମଳରେ ଶତକୋଟି ଦଣ୍ଡବତ ପ୍ରଣାମ ପୂର୍ବକ ଆଜି ଏଇ ଯେଉଁ ସଭା କାର୍ଯ୍ୟ ଆୟୋଜନ ହେଇଛି, ଏଥିରେ ଯୋଗ ଦେଉଥିବା ମଞ୍ଚର ସମସ୍ତ କର୍ମକର୍ତ୍ତା ବୃନ୍ଦ।
ଏହି କାର୍ଯ୍ୟକ୍ରମରେ ଉକ୍ତ ସମବାୟ ସମିତିର ସଭାପତି ଜ୍ଞାନରଞ୍ଜନ ପରିଡ଼ା, ଉପସଭାପତି ଜ୍ୟୋତିର୍ମୟୀ ମହାପାତ୍ର, ସମ୍ପାଦକଙ୍କ ସହ ସମସ୍ତ ସଭ୍ୟ ସଭ୍ୟାଙ୍କ ସହିତ ସମସ୍ତ ଜନସାଧାରଣ ଉପସ୍ଥିତ ରହିଥିଲେ।
ଆମର ରାଜ୍ୟ ସରକାରଙ୍କ ଅଧୀନରେ ଯେଉଁ ସମବାୟ ସେକ୍ଟର ଅଛି, ସେଥିରେ ଆମର ଚାଷୀମାନଙ୍କ ପାଇଁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ଚାଷ ଉପକରଣ, ଯେକୌଣସି ଚାଷ ବାବଦରେ ଋଣ କର୍ମଶାଳା ଏବଂ ବ୍ୟାଙ୍କ ସେବା ଯୋଗାଇ ଦିଆଯିବା ପାଇଁ ଆଜିର ଏ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ମୁଖ୍ୟ ଅତିଥି ଭାବେ ବାଙ୍କି ସିସିବିର ସଭାପତି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପାଢ଼ୀ ମହୋଦୟ ଏବଂ ବଡ଼ଗାଁ ବ୍ଲକ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀଯୁକ୍ତ ରଘୁପତି ମହାନ୍ତି ମହୋଦୟ ଆସିଥିଲେ ଏବଂ ଚାଷୀମାନଙ୍କୁ ଏବଂ ଏସ୍ଏଚ୍ଜି, ଜେଏଲ୍ଜି ଗ୍ରୁପ ମାଆମାନଙ୍କୁ ମିଶନ ଶକ୍ତି ମାଧ୍ୟମରେ କେଉଁଭଳି ଭାବେ ଋଣ ସୁଚାରୁ ରୂପରେ ପାଇବେ ଏବଂ ଠିକ୍ରେ ପରିଶୋଧ କରିବେ, ସେ ବାବଦରେ ତାଙ୍କୁ ସେ ବୁଝାଇଲେ ଏବଂ ଆଗାମୀ ଦିନରେ ଏସ୍ଏଚ୍ଜି ଏବଂ ଜେଏଲ୍ଜି ଗ୍ରୁପ ମାଧ୍ୟମରେ କେଉଁଭଳି ଭାବରେ ଋଣ ଲଗାଣ ହୋଇପାରିବ ଏବଂ ମାଆକୁ ମାନଙ୍କୁ ସ୍ୱାବଲମ୍ବୀ କରାଯିବ, ସେ ବାବଦରେ ସେ ବୁଝାଇ କହିଲେ। ତା ସହିତ ଯେଉଁ ଆମର ପୁରୁଣା ଲୋନ୍ ସବୁ ଅଛି, ଲୋକ ଶୁଝି ପାରିନାହାନ୍ତି, ସେ ବିଷୟରେ ଆମର ଗୋଟେ କମିଟି ଗଠନ ହେଇଛି, ଯେଉଁଟା ବାଙ୍କି ସିସିବି ଅଣ୍ଡରରେ। ତାହା ଆମେ ରେଜିଷ୍ଟ୍ରାର ପାଖକୁ ଅନୁମୋଦନ ପାଇଁ ପଠାଇଛୁ। ଯେଉଁ ଲୋକମାନେ ପୁରୁଣା ଲୋନ୍ ନେଇଛନ୍ତି, ଶୁଝି ପାରିନାହାନ୍ତି, ସେମାନେ କେମିତି ଶୁଝିକି ମୁଖ୍ୟ ସ୍ରୋତକୁ ପୁଣି ଆସିବେ, ବ୍ୟାଙ୍କିଂ ସେବାରେ ସଂଶ୍ଳିଷ୍ଟ ରହିବେ ଏବଂ ଚାଷ କାମକୁ ଆଗକୁ ନେବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି।
ସରକାରଙ୍କର ଗୋଟେ ଆଭିମୁଖ୍ୟ ରହୁଛି ଯେ ଦ୍ୱାର ଦେଶରେ ସେବା ସମବାୟ ଏ କେବଳ ନାମକୁ ମାତ୍ର ନା କାଗଜପତ୍ରରେ କିଛି ଲିଖିତ ରହୁଛି?
ନା, କାଗଜପତ୍ରରେ ଲିଖିତ ଅଛି ଏବଂ ପ୍ରଚାର ପ୍ରସାର ଖାଲି ସରକାର ନାହାନ୍ତି ଏବଂ ଦ୍ୱାର ଦେଶରେ ଯେଉଁ ସମବାୟ ସେକ୍ଟର କହୁଛନ୍ତି, ଆମର ପ୍ରତି ୱାର୍ଡ଼ ୱାଇଜ୍ ଏବଂ ଘର ୱାଇଜ୍ କରାହେଇଛି। ପ୍ରତ୍ୟେକ ପଞ୍ଚାୟତରେ ଆମର ଯେଉଁ ସେବା ସମବାୟ ଅଛି, ପ୍ରତି ପଞ୍ଚାୟତ ସ୍ତରରେ ସେମାନେ ଯେଉଁ ଅଛନ୍ତି ସେଠି ସମ୍ପାଦକ ଏବଂ ସଭାପତି ଯେଉଁ ବୋର୍ଡ଼ ଅଛି, ସେମାନେ ତାକୁ ଆୱାରନେସ୍ କରିବେ ଏବଂ ପ୍ରତି ଘରେ ଘରେ ଏଇଭଳି ଭାବେ ଋଣ ଲଗାଣ ଠିକ୍ରେ ହେଇପାରିବ ଏବଂ ମା ମାନେ ସ୍ୱାବଲମ୍ବୀ ହେଇପାରିବେ, ସେ ବିଷୟରେ ସରକାର ତତ୍ପରତା ଅଛନ୍ତି।
ଇଏ ଆଜି ବଡ଼ମ୍ବା ସମବାୟ ସମିତିରେ ରାଜ୍ୟ ସରକାରଙ୍କ ଦ୍ୱାରା ଚାଷୀ ଏବଂ ସାଧାରଣ ଲୋକ କେମିତି ସମବାୟ ସମିତିରୁ ସହଜ ଭାବେ ଋଣ ପାଇପାରିବେ ତାରି ଏବଂ ସମବାୟ ସମିତି ଗୁଡ଼ିକ କେମିତି ବ୍ୟାଙ୍କିଂ ସେବାର ସୁବିଧା ଦେଇପାରିବ, ସେଇଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆଜି ବ୍ୟାଙ୍କିଂ ସେବା ସହିତ ଆଜି ଋଣ କର୍ମଶାଳା ହେଉଥିଲା। ଏବଂ ଏଠି ଆମ ସାଙ୍ଗରେ ଉପସ୍ଥିତ ଥିଲେ ଆମ ବାଙ୍କି ବ୍ୟାଙ୍କର ସଭାପତି, ବାଙ୍କି ବ୍ୟାଙ୍କର ସେକ୍ରେଟାରୀ ଏବଂ ଏଇ ସୋସାଇଟିର ସମସ୍ତ ସଭାପତିଙ୍କ ସାଙ୍ଗରେ ସମସ୍ତ ନିର୍ଦ୍ଦେଶକମାନେ। ତେଣୁ ଆଜି ସିଏ ଏଠି କହିକି ଗଲେ ଯେ ପ୍ରତ୍ୟେକ ଯେଉଁ ଚାଷୀ ଭାଇମାନଙ୍କର ଯେଉଁ ସୁବିଧା ଗୁଡ଼ିକ ଆମେ ସୋସାଇଟି ତରଫରୁ କେମିତି ପାଇବେ, ସେଗୁଡ଼ିକ କେମିତି ବ୍ୟାଙ୍କ ତରଫରୁ ସହଯୋଗ କରିବେ ଏବଂ ଆମ ବିଧାୟକ ଏବଂ ରାଜ୍ୟରେ ବିଭିନ୍ନ କାର୍ଯ୍ୟକ୍ରମରେ ସବୁଥିରେ ଭାଗ ନେଉଛନ୍ତି, ଏଥିରେ ବି ବିଧାୟକ ବି ଭାଗ ନେଇଛନ୍ତି, ଯେମିତିକି ଆମେ ଅଧିକ ପରିମାଣରେ ସୁବିଧା ପାଇପାରିବା।
ସମବାୟ ଘର ଯେଉଁ ହେବା ପାଇଁ କେମିତି କ'ଣ ଆଲୋଚନା ଯେଉଁ ହେଲା, ତା ଉପରେ କ'ଣ କହିବେ?
ସମବାୟ ଘର କଥା, ଯେଉଁ ଏଠି ଗୋଦାମ ଘର କଥା ହେଉ, ପାଚେରୀ କଥା ହେଉ, ଆମେ ବ୍ୟାଙ୍କିଂ ବୋର୍ଡ଼ ମିଟିଂରେ ତାଙ୍କର ଆଲୋଚନା କରିବେ ଏବଂ ପ୍ରସ୍ତାବ ଦେବେ, ଯେଉଁ ଯେଉଁ ଏଠି ଦରକାର ଅଛି ସୋସାଇଟି ଗୁଡ଼ିକ ଘର, ସେଗୁଡ଼ିକ କେମିତି ସରକାର ତାକୁ ଶୀଘ୍ର ପ୍ରସ୍ତାବ।
ବାଙ୍କିରୁ ପ୍ରତାପ ନାୟକଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।